ରେଡି ସାର୍, କ'ଣ କହିବେ? ଆଜି ନମିନେସନ୍ ଆପଣ ଦାଖଲ କଲେ।
ହଁ, ମୋ ପରିଚୟ ହେଉଛି କବୀନ୍ଦ୍ର କୁମାର ବାରିକ। ମୁଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଠିଆ ହେଉଛି ଭୁବନେଶ୍ୱର ବାର ଆସୋସିଏସନରେ। ଭୁବନେଶ୍ୱର ବାର ଆସୋସିଏସନ ସହିତ ମୁଁ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ। ସବୁ ଭଲ ମନ୍ଦ କାମରେ ସବୁ ଓକିଲଙ୍କ ଭାଇଙ୍କ ପାଖରେ ମୁଁ ଅଛି। ଆଉ ଏ ଓକିଲ ଭାଇଙ୍କର ଆହୁରି ଉନ୍ନତି ପାଇଁ ମୁଁ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଠିଆ ହେଇଛି।
କେତେ ଜଣ ନମିନେସନ୍?
ହଁ, ନୋମିନେସନ୍ ବୋଧେ ମୋ ଜାଣନ୍ତରେ ତିନି ଜଣ କରୁଛନ୍ତି। ତିନି ଜଣ ଭିତରେ ମୁଁ ଅଛି। ଆଉ ଆଜି ହେଉଛି ଶେଷ ଦିନ ନୋମିନେସନ୍। ଆଜି ମୁଁ ନୋମିନେସନ୍ କରୁଛି।
ଆପଣଙ୍କ ପ୍ରତିନିଧି ଆଉ କିଏ କିଏ ରହିଛନ୍ତି?
ହଁ, ଆଉ ଦୁଇ ଜଣ ଅଛନ୍ତି ମୋ ପ୍ରତିନିଧି ଆଉ ମୋ ପ୍ରତିବାଦୀ ଆଉ।
ଜଗନ୍ନାଥଙ୍କ ପାଖରେ ଆଜି ଆଶୀର୍ବାଦ ଭିକ୍ଷା କଲେ ଆପଣ।
ହଁ।
ଜଗନ୍ନାଥ ସୁନିଶ୍ଚିତ ଆପଣଙ୍କ ଡାକ ଶୁଣିବେ ଏବଂ ଆପଣଙ୍କୁ ଆଗକୁ ବଢ଼େଇବେ।
ହଁ, ଧର୍ମର ବିଜୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋ ଯେଉଁମାନେ ବି ମୋର ପ୍ରତିଦ୍ୱନ୍ଦ୍ୱୀ ଅଛି, ସେମାନଙ୍କର ବି ଭଲ ହେଉ। ସେମାନଙ୍କୁ ଭଲରେ ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଠିଆ ହେଇଛନ୍ତି, ଧୈର୍ଯ୍ୟ ଦିଅନ୍ତୁ।
ସାର୍, ଇଲେକ୍ସନ୍ କେବେ ହେବ?
ଇଲେକ୍ସନ୍ 29 ମାର୍ଚ୍ଚ।
ମୋ ନାଁ ରବିନାରାୟଣ ସାମନ୍ତରାୟ।
ସାର୍, ଆଜି ସମସ୍ତଙ୍କ
ଟିକେ ଟିକେ 2022 ମସିହାରେ ମୁଁ ଭୁବନେଶ୍ୱର ଓକିଲ ସଂଘର ସଭାପତି। ଆଜି ଯେଉଁ ପ୍ରାର୍ଥୀପତ୍ର ସବୁ ଦାଖଲ କରୁଛନ୍ତି ବନ୍ଧୁମାନେ, ମୁଁ ତାଙ୍କୁ ଗୋଟିଏ କଥା କହିବି, ଆମେ ନିର୍ବାଚିତ ହୁଅ, ନିର୍ବାଚିତ ନ ହୁଅ, କିନ୍ତୁ ଭୁବନେଶ୍ୱର ଓକିଲ ସଂଘର ସମୂହ ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା। ଓକିଲ ବନ୍ଧୁମାନଙ୍କର କେମିତି ଉନ୍ନତି ହେବ ଚେଷ୍ଟା କରିବା। ଆଉ ଯେଉଁମାନେ ଆସୁଛନ୍ତି ମକଦ୍ଦମା କରିବା ପାଇଁ ଲିଟିଗାଣ୍ଟମାନଙ୍କୁ, ତାଙ୍କୁ କେମିତି ଆମେ ସାହାଯ୍ୟ
ଆପଣ କେତେ ଖୁସି ଅଛନ୍ତି?
କାରଣ ମୋର
ଇଲେକ୍ସନରେ କବୀନ୍ଦ୍ର କୁମାର ବାରିକ ଉପସଭାପତି ପାଇଁ ନମିନେସନ୍ ଆଜି ଫାଇଲ୍ କରୁଛନ୍ତି। ଆଉ ଭବିଷ୍ୟତରେ ସେ ବହୁତ ବିପୁଳ ଭୋଟରେ ଜୟଯୁକ୍ତ କରିବେ। ଆଉ ତାଙ୍କର ବି ଏଇ ଭାଇସ୍ ଉପସଭାପତି ହେବା ପାଇଁ ବହୁତ ଦକ୍ଷତା ବି ଅଛି। ହଁ, ଆଉ ଏମିତି ଏଇ ଆମର କବି ଭାଇ ଉପସଭାପତି କ୍ୟାଣ୍ଡିଡେଟ୍ ପାଇଁ ଉପଯୁକ୍ତ ପ୍ରାର୍ଥୀ।
ବାର ଆସୋସିଏସନ୍ ପାଇଁ କାମ କରି ଆପଣଙ୍କର ପୁରା ଇଏ ରହିଛି?
ହଁ, ବାର ଆସୋସିଏସନ୍ ପାଇଁ କବି ଭାଇ ଏକମାତ୍ର କ୍ୟାଣ୍ଡିଡେଟ୍ ଯିଏକି ଉପସଭାପତି ଠିଆ ହେଇଛନ୍ତି, ବାର ଆସୋସିଏସନ୍ ପାଇଁ କରି ଆସୁଛନ୍ତି ଆଉ ଭବିଷ୍ୟତରେ ବି ସେ କରିବେ।
ଆଶା କରାଯାଉଛି ସେ ଯୁବ ଆଇନଜୀବୀମାନେ, ଆଶା କରାଯାଉଛି ଯେ ସତ୍ୟରଞ୍ଜନ ସେନାପତି ଯଦି ଜିତିବେ, ତାହେଲେ ଯୁବ ଆଇନଜୀବୀମାନଙ୍କର କିଛି ବିଶେଷ କରି କଲ୍ୟାଣ କ୍ଷେତ୍ରରେ ତାଙ୍କର ପ୍ରଶିକ୍ଷଣ, ତାଙ୍କର ଉନ୍ନତି, ସେମାନେ କେମିତି କହିପାରିବେ କୋଉଠି ଛିଡ଼ା ହେଇକି ଭଲ ତାଙ୍କ ପାଇଁ ଲାଇଫ୍ ଆସିବେ, ଏ ବ୍ୟବସ୍ଥା କରିବେ ସମସ୍ତଙ୍କର ଆଶା ଅଛି। ନୂଆ ବିଲ୍ଡିଂ ହେଇଛି, କାମ ବି ବହୁତ ଅଧିକା ଅଛି, ଦାୟିତ୍ୱ ବି ଅଧିକା ଅଛି, ସେ କରିପାରିବେ ବୋଲି ସମସ୍ତଙ୍କର ଆଶା ରହିଛି।
ନୂଆ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେତେ
ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାର ସେ ବ୍ୟବସ୍ଥା କରିବେ, ଲାଇବ୍ରେରୀ ବ୍ୟବସ୍ଥା କରିବେ। ଲାଇବ୍ରେରୀ ଆହୁରି ଗୋଟେ ବିଶାଳ ହେବ, ଯେତିକି ଲାଇବ୍ରେରୀ ଅଛି ସେ ଲାଇବ୍ରେରୀ ଆହୁରି ବଢ଼ିବ। ଜିତିବାର ଶୁଣନ୍ତୁ, ଯିଏ ଜିତିବେ ସେ ଆମରି ବନ୍ଧୁ, ସେ ଆମରି ଭାଇ। କାହା ସହିତ ଏଠି ବିରୋଧ ଶତ୍ରୁତା କିଛି ନାହିଁ। କଥା ହେଉଛି ସେ ଜିତିବାର ଆଶା କରାଯାଉଛି।
ପରିଚୟ ସତ୍ୟରଞ୍ଜନ ସେନାପତି।
ସାର୍, କ'ଣ କହିବେ ଆଜି ଇଲେକ୍ସନ୍ ପାଇଁ ଆପଣ?
ଆଜି ମୁଁ ମୋର ସମ୍ପାଦକ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛି। ଆଉ ମୋର ମନୁଆ ଭାଇ, ଉମା ଭାଇ, ଅନିଲ ଭାଇ, ଏମାନଙ୍କୁ ସାଙ୍ଗରେ ଧରି ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ଏମିତି 29/3/2025ରେ ଇଲେକ୍ସନ୍ ହେବ, ବାର ଇଲେକ୍ସନ୍। ପ୍ରାର୍ଥୀପତ୍ର ଦାଖଲ କଲି।
ସାର୍, ଆପଣଙ୍କୁ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତ ବାର ଆସୋସିଏସନ୍ ମେମ୍ବରମାନଙ୍କୁ କ'ଣ ସନ୍ଦେଶ ଦେବେ?
ନାଇଁ, କେମିତି ଆମର ବାରଟା ସୁଚାରୁ ରୂପେ ସବୁ ଚାଲିପାରିବ ଆଉ ଓକିଲମାନଙ୍କର କିଛି ଉନ୍ନତି କାମ କରିହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଏହା ମୋର ପ୍ରଥମ ଲକ୍ଷ୍ୟ।
ନୂଆ ବିଲ୍ଡିଂ ତିଆରି ହେଲା, ନୂଆ, ସେଥିପାଇଁ ଆପଣ କେତେ?
ନାଇଁ, ସିଏ ତ ହେଇଛି ସବୁ, ସେ ଠିକ୍ଠାକ୍ ଚାଲିଛି। କେମିତି ଭଲ ସୁଚାରୁ ରୂପେ ଚାଲିବ, ସେ ଚିନ୍ତା ନେଇକି ଆମେ ଚାଲିଛୁ।
ଆପଣଙ୍କ ବିରୁଦ୍ଧରେ ଆଉ କେତେ ଜଣ ଛିଡ଼ା ହେଇଛନ୍ତି?
ଆମ ବିରୁଦ୍ଧରେ ଜଣେ ପ୍ରାର୍ଥୀ ପର୍ଯ୍ୟନ୍ତ ଦାଖଲ କରିଛନ୍ତି। ଆଉ ଆଜି ସମୟ ଅଛି, କିଏ କରିବ ନ କରିବ କହିପାରିବ।